କୋଟିଆରୁ ସୁଭଦ୍ରା ତୃତୀୟ କିସ୍ତି ଅର୍ଥ ବାଣ୍ଟିବେ ସରକାର। ତେବେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏକକାଳୀନ ଯିବ ସୁଭଦ୍ରା ଅର୍ଥ। 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଆଉ ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଆଗକୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ନୂଆ ଯୋଡ଼ିବା ନେଇ ବି ବୈଠକରେ ଆଲୋଚନା ହୋଇଛି। ଲୋକଙ୍କର ଫିଡବ୍ୟାକ୍ ଉପରେ ବି ଗୁରୁତ୍ୱ ଦେଉଛନ୍ତି ସରକାର। ସୁଭଦ୍ରା ଅର୍ଥ ମହିଳାମାନେ କିପରି ବ୍ୟବହାର କରୁଛନ୍ତି, ଏହା ଉପରେ ମତାମତ ନେବାକୁ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ହୋଇଛି। ଏହା ସହିତ 21 ବର୍ଷ ହେବା ପରେ ନୂଆ ସାମିଲ ହେବେ ଏବଂ ମାର୍ଚ୍ଚ 30 ସୁଦ୍ଧା 60 ବର୍ଷ ଅତିକ୍ରମ କରିଥିଲେ ଯୋଜନାରୁ ବାଦ୍ ପଡ଼ିବେ। ଏଭଳି କିଛି ପନ୍ଥା ବର୍ତ୍ତମାନ ଆପଣାଯାଉଛି। ଏହା ସହିତ ଅଗଷ୍ଟ 9 ତାରିଖରେ ସୁଭଦ୍ରା
ଷ୍ଟେଟ୍ ଲେଭେଲ ଷ୍ଟିଅରିଂ କମିଟି ଗୋଟେ ଅଛି, ଷ୍ଟାଚ୍ୟୁଟାରୀ ମିଟିଂ, ସେଟା ସିଏସ୍ଙ୍କର ଚେୟାରମ୍ୟାନସିପ୍ରେ ହୁଏ। ସେଟା ସୁଭଦ୍ରାର ପ୍ରତିବର୍ଷ ସେଟା ହେବ। ତେଣୁ ଜଷ୍ଟ ମନିଟରିଂ ସୁଭଦ୍ରା କେମିତି ଚାଲିଛି କ'ଣ, ଆଣ୍ଡ ନେକ୍ସଟ ଇନଷ୍ଟଲମେଣ୍ଟ ବି ଆମର 9 ତାରିଖରେ ଲୋକମାନଙ୍କୁ ଦିଆଯିବ, ତା ବିଷୟରେ ଡିସ୍କସନ୍ ହେଇଛି। ନାଇଁ, ଆମର ବେନିଫିସିଆରୀ ଯେତିକି ଅଛନ୍ତି ତାକୁ ଆମେ ଆମର ଯେଉଁ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଯାହା ଗାଇଡ଼ଲାଇନ୍ସରେ ଅଛି ତାକୁ ରନ୍ କରିକି ଯେଉଁମାନେ ଏଲିଜିବଲ୍ ତାଙ୍କୁ 9 ତାରିଖରେ ଦିଆଯିବ।
ଯେମିତି କାଲି ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଯେଉଁମାନେ 60 ବର୍ଷ ଭତ୍ତା ଦିଆଯିବ।
ନା, ଯେଉଁମାନେ 60 ଇୟର୍ସ ହେଇଛନ୍ତି ତାକୁ ଆମେ 31 ମାର୍ଚ୍ଚ ସୁଦ୍ଧା ଯେଉଁମାନେ 60 ଇୟର୍ସ ହେଇଛନ୍ତି ସେମାନଙ୍କୁ ତ ଏକ୍ସକ୍ଲୁଡ଼ କରାଯିବ ଗାଇଡ଼ଲାଇନ୍ ଅନୁସାରେ, ଏବଂ ତାକୁ ଆମେ SSPD ଡିପାର୍ଟମେଣ୍ଟକୁ ଦେବୁ, ସେମାନଙ୍କୁ ତାଙ୍କର ଭତ୍ତାରେ ଇନକ୍ଲୁଡ଼ କରିବେ ଯେଉଁମାନେ ଏଲିଜିବଲ୍ ଥିବେ।
ଆଉ କିଛି ନୂଆ ପଦକ୍ଷେପ ନିଆଯାଉଛି?
ନାଇଁ, ଆମର ସୁଭଦ୍ରାରେ ତ ଅଲରେଡ଼ି ଆମର ଡାଟାବେସ୍ ଅଛି ଏବଂ ଯେଉଁମାନେ ଏଲିଜିବଲ୍ ତାଙ୍କୁ ଦିଆଯିବ। ନାଇଁ, ସୁଭଦ୍ରା ଶକ୍ତିଟା ଆମର W&CD ଡିପାର୍ଟମେଣ୍ଟଟା କରୁନି। ଆମର ବେସିକାଲି ସୁଭଦ୍ରାର ଆଜି ପର୍ଯ୍ୟନ୍ତ କ'ଣ ହେଇଛି ସେଇଟା ରିଭ୍ୟୁ କରାଯାଉଥିଲା, ମନିଟରିଂ କରାଯାଉଥିଲା। ବେସିକାଲି ମେନ୍ ଷ୍ଟିଅରିଂ କମିଟିର କାମ ହେଲା ସେ ମନିଟରିଂ କରାଯାଉଥିଲା କ'ଣ କ'ଣ ଆଜି ପର୍ଯ୍ୟନ୍ତ ହେଇଛି ସୁଭଦ୍ରା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଅଜେଶ, 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ, କୋଟିଆରୁ ଉପାନ୍ତ ଅଞ୍ଚଳରୁ ଏହି ଅର୍ଥ ପ୍ରଦାନ କରାଯିବ। ତେଣୁ ଏହାକୁ ନେଇ ଯଦି ଆମେ ଦେଖିବା, ଯେଉଁମାନେ ନୂଆ ଆଡ୍ ହେବେ, ଯେଉଁମାନେ ବାଦ୍ ପଡ଼ିବେ ସୁଭଦ୍ରା ହିତାଧିକାରୀ ଭାବରେ 60 ବର୍ଷ ଯେଉଁମାନଙ୍କୁ ହେଇଯାଉଛି, ସେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଗୁଡ଼ିକ କ'ଣ ରହିଛି ଅଜେଶ?
ଦେଖନ୍ତୁ, 9 ତାରିଖ ଦିନ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରାଯିବ, କାରଣ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମଧ୍ୟ ଏକକାଳୀନ ଟଙ୍କା ଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ତୃତୀୟ କିସ୍ତି ଅର୍ଥ ମଧ୍ୟ ପ୍ରଦାନ କରିବେ। ତେଣୁ ଏହା ପାଇଁ ଆଜି ଦେଖିବେ ଯୋଉ ସୁଭଦ୍ରାର ଷ୍ଟିଅରିଂ କମିଟି ବୈଠକ ରହିଛି, ତା ମଧ୍ୟ ବୈଠକ ବସିଥିଲା, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା। ଏଥିରେ ବିସ୍ତୃତ ଭାବେ ଆଲୋଚନା ହେଲା ଯେ 9 ତାରିଖର ଯୋଉ ସୁଭଦ୍ରା କାର୍ଯ୍ୟକ୍ରମ ରହିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ମଧ୍ୟ ଏହା ସଫଳ ହବ, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏକକାଳୀନ ଏତେ ଟଙ୍କା ମଧ୍ୟ ବାଣ୍ଟିବେ, ଏଭଳି ଏକ ଉପାନ୍ତ ଅଞ୍ଚଳରେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ କରାଯାଉଛି। ତେଣୁ ସେତେବେଳେ ଆଜି ଆୟୋଜନ ଯୋଉ ରହିଛି ପୁରା ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରଥମତଃ ଆପଣ ଦେଖିବେ କୋଟିଏରୁ ଅଧିକ ମହିଳା ପାଇବେ। ଦ୍ୱିତୀୟତଃ ଆପଣ ଯୋଉ ଇନକ୍ଲୁଡିଂ ଆଉ ଏକ୍ସକ୍ଲୁଡିଂ ପ୍ରୋସେସ ମଧ୍ୟ ଚାଲିଛି, ଅର୍ଥାତ୍ ଯୋଉମାନଙ୍କୁ 21 ବର୍ଷ ହୋଇଛି ସେମାନଙ୍କୁ ମଧ୍ୟ ନୂଆ କରି ସାମିଲ କରାଯିବ, କାରଣ 9 ତାରିଖ ପରେ ମଧ୍ୟ ସୁଭଦ୍ରା ପୋର୍ଟାଲ ଖୋଲିବ। ଆଉ ଯୋଉମାନଙ୍କୁ 60 ବର୍ଷ ମାର୍ଚ୍ଚ ସୁଦ୍ଧା 30 ସୁଦ୍ଧା ଯୋଉମାନଙ୍କୁ 60 ବର୍ଷ ପୁରିଛି ସେମାନଙ୍କୁ ମଧ୍ୟ ବାଦ ଦିଆଯିବ। ତେଣୁ ଏଇ ଯୋଉ ପ୍ରକ୍ରିୟା ରହିଛି ସେମାନଙ୍କୁ ତୁରନ୍ତ ବାଦ ଦିଆଯାଇ ଦେଖିବେ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମଧ୍ୟ ଭତ୍ତା ପ୍ରଦାନ କରାଯିବ, ଯୋଉମାନେ କି 60 ବର୍ଷ ମଧ୍ୟ ଅତିକ୍ରମ କରୁଛନ୍ତି। ତେଣୁ ଏଇ ଯୋଉ ସମାନ ପ୍ରକ୍ରିୟା କିଭଳି ଚାଲିଛି, ବର୍ତ୍ତମାନ ସୁଭଦ୍ରା ଯୋଜନା କିଭଳି ଚାଲିଛି, ଆଉ ଯୋଉ ସୁଭଦ୍ରା ଅର୍ଥକୁ ଯୋଉ ମହିଳାମାନଙ୍କୁ ଦିଆଯାଉଛି ସେମାନେ ଯୋଉ ସ୍ୱାବଲମ୍ବୀ କରିବାକୁ ମଧ୍ୟ ସରକାରଙ୍କ ଲକ୍ଷ୍ୟ ରଖାଯାଇଛି, ସେମାନେ କେଉଁ ପ୍ରକାର କାର୍ଯ୍ୟରେ ଲଗାଉଛନ୍ତି, ଠିକ ଖର୍ଚ୍ଚ ବାଟରେ ଖର୍ଚ୍ଚ କରୁଛନ୍ତି ନା ନାହିଁ। ଆଗରୁ ଶୁଣ ସୁଭଦ୍ରା କୋ ସୁଭଦ୍ରା ମଧ୍ୟ ଶୁଭାରମ୍ଭ କରାଯାଇଥିଲା, ସେ ପ୍ରୋଗ୍ରାମ କିଭଳି ଚାଲିଛି ସେ ସଂକ୍ରାନ୍ତରେ ଗୋଟେ ମତାମତ ଯୋଉ ଫିଡବ୍ୟାକ୍ ନିଆଯାଏ ତାକୁ ଆହୁରି କ୍ରିୟାଶୀଳ କରିବାକୁ ମଧ୍ୟ ଆଜି ବୈଠକରେ ଗୁରୁତ୍ୱ ଆରୋପ କରାଯାଉଛି। ମୁଖ୍ୟ ଶାସନ ସଚିବ ଥିଲେ, ଆଜି ବିଭାଗର ସଚିବ ମଧ୍ୟ ଥିଲେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ଥିଲେ। ବିସ୍ତୃତ ଆଲୋଚନା ହେଲା। ମୁଖ୍ୟତଃ 9 ତାରିଖ ଦିନ ତୃତୀୟ କିସ୍ତି ପ୍ରଦାନ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ସାମିଲ ହେବା ଏବଂ ଯୋଉମାନେ 60 ବର୍ଷ ସେମାନଙ୍କୁ ବାଦ ଦିଆଯିବା ପ୍ରକ୍ରିୟା। ଆଉ ଅନ୍ୟଟା ହଉଛି ଦେଖିବେ ଯୋଉ ପଇସା ଦିଆଯାଉଛି ସେମାନଙ୍କୁ କେଉଁ ବାଟରେ ସେମାନେ ଅର୍ଥ ବ୍ୟବହାର କରୁଛନ୍ତି, ସଠିକ ବାଟରେ ବ୍ୟବହାର କରୁଛନ୍ତି ନାହିଁ, ସେ ଫିଡବ୍ୟାକ୍ ସିଷ୍ଟମକୁ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି ଏହା ଉପରେ କାମ କରିବା ପାଇଁ। ତେଣୁ ଆଜି ଏ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଲା।
ଏବଂ ଚଳିତ ଥର ଆହୁରି ଅଧିକ ହିତାଧିକାରୀ ସାମିଲ ହେବେ, କିଛି ହିତାଧିକାରୀ ଯେଉଁମାନଙ୍କୁ 60 ବର୍ଷ ହେବ ସେମାନେ ବାଦ ପଡ଼ିବେ। ତେଣୁ ହିତାଧିକାରୀଙ୍କର ସଂଖ୍ୟା ସୁଭଦ୍ରା ଯୋଜନାରେ ଆହୁରି ବଢ଼ିବାର ସମ୍ଭାବନା ରହୁଛି, ସେ ବାବଦରେ କିଛି ତଥ୍ୟ ରଖାଯାଇଥିଲା?
ଦେଖନ୍ତୁ, ବର୍ତ୍ତମାନ ପ୍ରାୟ କୋଟିଏ 22 ଲକ୍ଷ ଭଳି ମଧ୍ୟ ହିତାଧିକାରୀ ରହିଛନ୍ତି, କୋଟିଏ 2 ଲକ୍ଷ ଭଳି ହିତାଧିକାରୀ ରହିଛନ୍ତି। କିନ୍ତୁ ଆପଣ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନୂଆ ସାମିଲ ହେବେ ହୁଏତ ସଂଖ୍ୟା ବଢିବ, କାରଣ ଅନେକ ଦେଖିବେ ଯୋଉମାନଙ୍କୁ 21 ବର୍ଷ ପୁରୁଛି ସେମାନଙ୍କୁ ମଧ୍ୟ ଆଡିସନ ମଧ୍ୟ କରାଯିବ, ଯୋଉମାନେ ବି ଏଲିଜିବୁଲ ସେମାନଙ୍କୁ ଆଡ କରାଯିବ। କିନ୍ତୁ 60 ବର୍ଷ ଯୋଉମାନେ ବଢିଛି, ଅର୍ଥାତ୍ ମାର୍ଚ୍ଚ 30 ସୁଦ୍ଧା ଯୋଉମାନଙ୍କୁ 60 ବର୍ଷ ପୁରିଛି ସେମାନଙ୍କୁ ବାଦ ଦିଆଯିବ। ତେଣୁ ନୂଆ ହିତାଧିକାରୀ ସଂଖ୍ୟା ଆଗକୁ ମଧ୍ୟ ବଢିପାରେ, କାରଣ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯୋଉମାନେ ବି ଏଲିଜିବୁଲ ବେନିଫିସିଆରୀ ସଂଖ୍ୟା ଯେତେ ହେଲେ ବି ସେମାନଙ୍କୁ ମଧ୍ୟ ଏଥିରେ ଆଡ କରାଯିବ। ତେଣୁ ସେ ସଂଖ୍ୟା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯୋଉ ସ୍କ୍ରୁଟିନି ହୋଇଛି ଯେ ଯୋଉମାନେ କି ଦ୍ୱିତୀୟ କିସ୍ତି ପାଇଥିଲେ ସେଇମାନେ ହିଁ ତୃତୀୟ କିସ୍ତି ପାଇବେ, ଏବଂ ଯେତେବେଳେ ଏଇ ତୃତୀୟ କିସ୍ତି ମିଳି ସାରିଥିବ ସେତେବେଳକୁ ଦେଖିବେ ଯୋଉମାନଙ୍କର ବୟସ ଟପି ଯାଇ 60 ପାର କରିଯାଇଛି ମାର୍ଚ୍ଚ ସୁଦ୍ଧା ସେମାନଙ୍କୁ ବାଦ ଦିଆଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ପୋର୍ଟାଲ ଖୋଲିବ। ଯୋଉମାନେ କି ଆବେଦନ କରିବେ 21 ବର୍ଷ ହେଇସାରିଛି, ସେମାନେ ଆବେଦନ କଲା ପରେ ପରବର୍ତ୍ତୀ କିସ୍ତିରେ ସେମାନଙ୍କୁ ମଧ୍ୟ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ। ତେଣୁ ଏଇ ତମାମ ପ୍ରକ୍ରିୟାକୁ ନେଇ ଆଜି ବୈଠକରେ ଆଲୋଚନା ହେଇଥିଲା, କିଭଳି ସୁବ୍ୟବସ୍ଥିତ ଭାବେ ସୁଭଦ୍ରା ତୃତୀୟ କିସ୍ତି ଅର୍ଥ ପ୍ରଦାନ କରାଯିବ, ଆଗକୁ କିଭଳି ଯୋଜନା ସଠିକ ଭାବେ କାର୍ଯ୍ୟାନ୍ୱୟନ କରାଯିବ, କିଭଳି ତ୍ରୁଟି ନ ରହିବ ସେ ସଂକ୍ରାନ୍ତରେ ହିଁ ବିସ୍ତୃତ ଆଲୋଚନା ହୋଇଥିଲା।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।